ପ୍ରତିଯୋଗୀମାନଙ୍କ ମଧ୍ୟରେ ଥିଲା ବେଶ୍ ଉତ୍ସାହ। ଅବସର ଥିଲା ଦୈନିକ ଖବରକାଗଜ ସକାଳ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା। ଜୁନିୟର ବର୍ଗ ପାଇଁ ବିଷୟବସ୍ତୁ ଥିଲା ଅନଲାଇନ୍ ଶିକ୍ଷା ଏବଂ ଏହାର ପ୍ରଭାବ। ସିନିୟର ବର୍ଗ ପାଇଁ ବିଷୟ ଥିଲା ଡ୍ରଗ୍ସ କବଳରେ ଯୁବପିଢ଼ି।
ସେମାନେ ଛୋଟ ସମୟରୁ
ଜୁନିୟର ବର୍ଗରେ ହାଇସ୍କୁଲ ଛାତ୍ରଛାତ୍ରୀ ଓ ସିନିୟର ବର୍ଗରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଭୟ ବର୍ଗରେ ଅଂଶଗ୍ରହଣ କରିଥିଲେ 2500ରୁ ଅଧିକ ଛାତ୍ରଛାତ୍ରୀ।
ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ଭାବି ତ ନଥିଲି, ବଟ୍ ହାର୍ଡ଼ୱାର୍କ ଥିଲା, ବହୁତ ଖୁସି ଲାଗୁଛି ପାଇଲା ପରେ।
କ'ଣ ଟପିକ୍ ଥିଲା?
ଟପିକ୍ ଥିଲା କି ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଉପରେ ସୁପ୍ରଭାବ ପକାଉଛି ନା କୁପ୍ରଭାବ, ସେଇଟା।
ତ ସିଲେକ୍ଟ ହେଇଛ, ପୁଣି ଆଉଥରେ ଷ୍ଟେଟ୍ ଲେଭେଲରେ
ହଁ, ତ ତା ପାଇଁ ପ୍ରିପାରେସନ୍ କରିବାର ଅଛି।
ଲୋକମାନଙ୍କୁ ଯୁବ ସମାଜ ପାଇଁ ଏକ ଶ୍ରେଷ୍ଠ ବାର୍ତ୍ତା ଥିଲା ଯେ ଡ୍ରଗ୍ସ ଯୁବ ସମାଜକୁ କେମିତି ବ୍ୟଥିତ କରୁଛି, ତାର କାର୍ଯ୍ୟକଳାପ କେମିତି ନିଷ୍ପେଷିତ କରୁଛି। ଗୋଟେ ସୁନ୍ଦର ଟପିକ୍, ସୁନ୍ଦର ଆକାଂକ୍ଷାରେ ଆୟୋଜନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ସକାଳ ଅନୁଷ୍ଠାନକୁ। ସ୍ୱର୍ଣ୍ଣକ୍ଷେତ୍ର ବର୍ଷ ସେ ପେପର ସହିତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟତା ରୂପରେ ପ୍ରତିଫଳନ କରିବାର ଯେଉଁ ଆଭା ସୃଷ୍ଟି କରୁଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ। ବହୁତ ସୁନ୍ଦର ପ୍ରତିଯୋଗିତା।
ପ୍ରତି ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଦିଆଯାଇଛି। ପ୍ରତିଯୋଗିତା ପରିଚାଳନା ପାଇଁ ଦୈନିକ ସକାଳ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସକାଳର ଜିଲ୍ଲା ପ୍ରତିନିଧିମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କର ପ୍ରତିଭାର ବିକାଶ ପାଇଁ ଦୈନିକ ସକାଳର ଉଦ୍ୟମକୁ ପ୍ରଶଂସା କରାଯାଇଛି।
ଖୁସିର କଥା ଯେ ସକାଳ ଦୈନିକ ଖବରକାଗଜ ତରଫରୁ ସ୍କୁଲ ଏବଂ ଜୁନିୟର କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ସିନିୟର ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଜୀବନ ଗଠନ କରିବାରେ ନିହାତି ସାହାଯ୍ୟ କରିବ। ସେଥିପାଇଁ ସକାଳର ପରିଚାଳନା ନିର୍ଦ୍ଦେଶକ ଏବଂ ସକାଳର ପରିବାର ବର୍ଗଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଇଟା ଗୋଟେ ଆମେ ଦେଖିଲୁ ଯେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ଦିନ ବି ଆହୁରି ଜାରି ରହିବ ଏବଂ ପିଲାମାନେ ଏଥିରେ ଖୁସି। ଯେଉଁମାନେ ପାସ୍ କରିଛନ୍ତି ସେମାନେ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାକୁ ଯିବେ ଆଉ ଆମେ ଆଶା କରିବା ଯେ ପିଲାମାନେ ଭଲରୁ ଭଲ ପ୍ରଦର୍ଶନ କରନ୍ତୁ।
ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ନେଇ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଆୟୋଜନ କରାଯିବ। ଆଗାମୀ ଦିନରେ କୃତି ପ୍ରତିଯୋଗୀଙ୍କୁ ଦୈନିକ ସକାଳର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପୁରସ୍କାର ପ୍ରଦାନ କରାଯିବ। Bureau report, Nandighosh TV.